ଏଥର ଗଣେଶ ପୂଜାକୁ କରନ୍ତୁ ଶୁଭପ୍ରଦ। ଗୋଟେ ଛୋଟ ଉପାୟ ଆଣିବ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ। ଆପଣ ଉପାର୍ଜନ କରିବେ ଅଧିକ ଧନ, ଆପଣଙ୍କ ଘରକୁ ଆକର୍ଷିତ ହେବ ଅଧିକ ଧନ। ତେବେ ପ୍ରଥମେ ଉପାୟଟି କହି ରଖୁଛି। ଆପଣ ଗୋଟିଏ ଛୋଟ ଘଡ଼ି ଆଣିବେ, ମାଟିର ଘଡ଼ି, ଯେତେ ଛୋଟ ହେବ ସେତେ ଭଲ। ସେଥିରେ 5 ପ୍ରକାର ମୁଦ୍ରା ପକାଇବେ, ଯେମିତିକି ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଏମିତି 5 ପ୍ରକାର ମୁଦ୍ରା ପକାଇବେ। ତାପରେ 5 ଶସ୍ୟ ସେଥିରେ ପକାଇବେ, ଯେମିତିକି ଧାନ, ମୁଗ, ବିରି, ସୋରିଷ, ଏମିତି 5 ପ୍ରକାର ଶସ୍ୟ ପକାଇକି ସେ ଘଡ଼ିଟିକୁ ଭରିଦେବେ। ସେ ଘଡ଼ିଟିକୁ ଭରି ସାରିବା ପରେ ତାକୁ ଗୋଟେ ନାଲି କପଡ଼ାରେ ଆଉ ନାଲି ସୂତାରେ ସେ ଘଡ଼ିର ମୁହଁଟିକୁ ବାନ୍ଧିଦେବେ। ତାପରେ ତାକୁ ଠାକୁରଙ୍କ ପାଖରେ ପୂଜା କରି ଆପଣଙ୍କର ଯେଉଁଠି ଧନ ରହୁଛି, ଯେମିତିକି ଆଲମିରା ହେଉ କିମ୍ବା ଆପଣଙ୍କ ଧନ ରହୁଥିବା ସ୍ଥାନରେ ସେଇଠି ରଖିବେ। ଦେଖିବେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଅଧିକ ଧନ ମିଳିବ। ଆପଣ ଅଧିକ ଧନ।